ଟ୍ରେନ୍ ଷଡ଼ଯନ୍ତ୍ରର ଟପିଲା ସବୁ ସୀମା। ଚଳନ୍ତା ଟ୍ରେନ୍ ଉପରକୁ ଦୁର୍ବୃତ୍ତଙ୍କ ଗୁଳିମାଡ଼। ଏଥର ଦୁର୍ବୃତ୍ତଙ୍କ ଟାର୍ଗେଟରେ ଥିଲା ଦିଲ୍ଲୀରୁ ପୁରୀ ଆସୁଥିବା ନନ୍ଦନକାନନ ଏକ୍ସପ୍ରେସ୍। ସମୟ ସକାଳ 9ଟା 13 ମିନିଟ୍। ଟ୍ରେନ୍ ଭଦ୍ରକ ଷ୍ଟେସନ ପାର ହୋଇ ସିଗ୍ନାଲ ଗେଟ୍ କ୍ରସ୍ କରୁଥିବା ବେଳେ ହଠାତ୍ ଶୁଭିଥିଲା ଗୁଳିମାଡ଼ର ଶବ୍ଦ। ଟ୍ରେନ୍ରେ ଥିବା କର୍ମଚାରୀ କ'ଣ ହୋଇଛି ଦେଖିବା ବେଳକୁ ଜଣେ ଦୁର୍ବୃତ୍ତ ପିସ୍ତଲରୁ ଆଉ ଏକ ରାଉଣ୍ଡ ଗୁଳିମାଡ଼ କରିଥିଲା। ଏଥିରେ ଟ୍ରେନ୍ର ବାମପଟ ପଛ ପାଖରେ ଥିବା ଗାର୍ଡ ବଗିର କାଚ ଭାଙ୍ଗିଯାଇଛି। ପ୍ରତ୍ୟକ୍ଷଦର୍ଶୀ ରେଳ କର୍ମଚାରୀ କହିଛନ୍ତି, ଗୁଳି ମାଡ଼ ବେଳେ ଏବଂ ଦୁର୍ବୃତ୍ତ ହାତରେ ଥିବା ପିସ୍ତଲରୁ ଧୂଆଁ ବାହାରୁଥିବା ମୁଁ ଦେଖିଛି। ଖବର ମିଳିବା ମାତ୍ରେ ରେଲୱେ ପୋଲିସକୁ ଖବର ଦେଇଥିଲେ ଭଦ୍ରକ ଷ୍ଟେସନ ମାଷ୍ଟର।
ଭଦ୍ରକର ସାଉଥ ଏଣ୍ଡରେ ଟ୍ରାଫିକ୍ ଗେଟ୍ରେ ସିଗ୍ନାଲ ଏକ୍ସଚେଞ୍ଜ କରିବା ସମୟରେ କୌଣସି ଜିନିଷଟା ଇନସିଡେନ୍ସ ହେଲା, ଯେଉଁଟାକି ମୁଁ ଦେଖିବାକୁ ଚେଷ୍ଟା କଲି ଲେଫ୍ଟ ସାଇଡ଼ରୁ ଆସିକି କ'ଣ ହେଲା ବୋଲି। କ'ଣ ହେଲା ଦେଖିଲା ବେଳକୁ ଏଇଟା ଭାଙ୍ଗି ଯାଇଛି। ଆଉ ସେ ବାହାରେ ଯେତେବେଳେ ଦେଖୁଛି, ଗୋଟେ ଲୋକଟେ ପିସ୍ତଲ ଧରିକି ସେ ଫାୟାରିଂ କରୁଛି। ଆଉ ସେକେଣ୍ଡ ଫାୟାରିଂଟା ବି ତାର ଧୂଆଁଟା ବି ମୁଁ ଦେଖିଛି ଯେ ଫାୟାରିଂ ହେଇଛି, କିନ୍ତୁ ମୋତେ ବାଜିନି।
ହଁ, ସେ ସକାଳ ବେଳେ ନିହାତି ନେଇଥିଲା ଆଉ ନିହାତି ଫୋନରେ ବାହାରୁ ଷ୍ଟେସନ କହିଲା ଗଲା ପରେ ଗାଡ଼ି ବୋତଲ ରହିଲା। ତାପରେ ଏଠି RPF GRP staff ପଠାହେଲା, ପୁଣି ଗାଡ଼ିକୁ ନିଆହେଲା ଯାଜପୁର। ସେଠି ବି ଲୋକାଲ ପୋଲିସ, RPF GRP ଆସିଲେ, ଗଲା ପରେ ଗାଡ଼ି ଛଡ଼ା ହେଇଛି। ଆଉ ନା ଗାଡ଼ି ତାପରେ ଛଡ଼ା ହେଇଛି, ଏନକ୍ୱାରି କଲା ପରେ ଗାଡ଼ି ଚାଲିଯାଇଛି। ହଁ, ନା, ବାହାରୁ ଥାଇକି ଗୁଳି କରିଛି ଗାର୍ଡ ଲେଭେଲକୁ। No casualty, no injured, no damage.
ଗୁଳିମାଡ଼ ଘଟଣା ପରେ ରେଳ ଧାରଣାରେ ଚାଲିଛି ତନାଘନା। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆଧାରରେ ଧାରଣାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ସ୍ଥାନୀୟ ପୋଲିସ ଏବଂ ଜିଆର୍ପି। ସେପଟେ ଟ୍ରେନ୍ ପୁରୀରେ ପହଞ୍ଚିବା ପରେ ଫୋରେନ୍ସିକ୍ ଟିମ୍ ସହାୟତାରେ ଜୋରଦାର ହୋଇଛି ଖୋଲତାଡ଼। ଟ୍ରେନ୍ର ଭଙ୍ଗା କାଚରୁ ନମୁନା ସଂଗ୍ରହ କରିଛି ଫୋରେନ୍ସିକ୍ ଟିମ୍। କିଏ ଏବଂ କାହିଁକି କଲା ଗୁଳିମାଡ଼ ତାହା ଏଯାଏଁ କିନ୍ତୁ ସ୍ପଷ୍ଟ ହୋଇନି।
ଏଇ ଗାର୍ଡଙ୍କର ଯେଉଁ ବଗି ଥିଲା, ଗାର୍ଡଙ୍କର ରୁମ୍, ଏଇ କୋଠରୀ ଉପରେ ବାଜିଛି, ଗ୍ଲାସ୍ ଉପରେ ମାଡ଼ ହୋଇଛି। କିନ୍ତୁ ଯେଉଁଭଳି ଭାବରେ ତାର ଚିହ୍ନ କହୁଛି, ଯେଉଁଭଳି ଭାବରେ ତାର ପ୍ରକୃତି କହୁଛି, ନିଶ୍ଚିତ ଭାବରେ ଇଏ ଗୋଟେ ଗୁଳି ମାଡ଼ ହେବାର ସିମ୍ପଟମ୍ସ ଦେଖାଯାଉଛି।
ପ୍ରତ୍ୟେକ ଜିନିଷକୁ ରେଲୱେରେ ଆପଣଙ୍କର ଟେକ୍ନିକ୍ ଯାଞ୍ଚ କରାଯାଏ। ଆକୁ ଗୋଟେ ଟିମ୍ ପ୍ରସ୍ତୁତ କରାଯାଇଛି। ସେ ଟିମ୍ର ଲିଡରସିପ୍ ନେଇକି ତାକୁ ଗୋଟେ DFSL ଟିମ୍କୁ କରାଯାଇଛି। ଆଉ ଗୋଟେ ଜିଆର୍ପିର ଗୋଟେ ଟିମ୍ ତାକୁ ଅନୁସନ୍ଧାନ କରୁଛନ୍ତି। ଆଉ ଗୋଟେ ଆର୍ପିଏଫ୍ର ବି ଗୋଟେ ଟିମ୍ ବି ଅନୁସନ୍ଧାନ କରୁଛନ୍ତି। ଆଉ ଗୋଟେ ରେଲୱେର ଆପଣଙ୍କର ଗୋଟେ ଅଛି ମେକାନିକ୍ କୋଚିଂ ଡିପୋ। ଏ ଟିମ୍ ମାନେ ସମସ୍ତେ ମିଶିକି ତାକୁ ବର୍ତ୍ତମାନ ତଦନ୍ତ କରୁଛନ୍ତି।
ଗନ୍ ପାଉଡର ଯେଉଁଟା ସେଇଟା ସ୍ୱାବ୍ ନିଆ ହେଇଛି, ବଟ୍ ସେଇଟା କମ୍ପ୍ଲିଟଲି ଦେଖାଯାଏନି କିଛି। ତାକୁ ସ୍ୱାବ୍ ନିଆହେଇଛି, ଟେଷ୍ଟ ହେଲା ପରେ ଲାବୋରେଟୋରୀ।
ଭିତର ପଟେ କିଛି ଗୁଳି ପଡ଼ିଥିବାର କିଛି ଆପଣ
ଗୁଳି କିଛି ଆଜ୍ଞା, ଗୁଳି କିଛି ପାଇନୁ ଆମେ। ଟେକା ମାଡ଼ି ହେଲା ବେଳୁ ମାନେ କ'ଣ ଗୋଟେ ମଣିଷ ହାତରେ ଫୋପାଡ଼ିବ ଯାହା, ଆଉ ଫାୟାର ଆର୍ମରୁ ହେଲା ପରେ fire arm high speed catch କରିବ ନା, ତ ହାତ ମାଡ଼ ଏତେ ଇଏ ହେଇପାରିବନି।
ହେଇପାରିବ ନାହିଁ।
ଯାହା ହେଇଛି ତାହା ନିହାତି ଫାୟାର ଆର୍ମରୁ
ହେଇଥାଇପାରେ।
2023 ବାଲେଶ୍ୱର ବାହାନଗା ଟ୍ରାଜେଡି ପଛରେ ତଦନ୍ତକାରୀ ସଂସ୍ଥା ଷଡ଼ଯନ୍ତ୍ରର ଗନ୍ଧ ବାରିଥିବା ବେଳେ ଏବେ ଚଳନ୍ତା ଟ୍ରେନ୍କୁ ଗୁଳି ବଢ଼ାଇଛି ଚିନ୍ତା। ବାରମ୍ବାର ଟ୍ରେନ୍କୁ କାହିଁକି କରାଯାଉଛି ଟାର୍ଗେଟ୍? ଗୁଳି ଯଦି କୌଣସି ଯାତ୍ରୀଙ୍କୁ ବାଜିଥାନ୍ତା, କିଏ ହୋଇଥାନ୍ତା ଦାୟୀ? କାହିଁକି ନନ୍ଦନକାନନ ଏକ୍ସପ୍ରେସକୁ ଗୁଳିମାଡ଼ କଲା ଦୁର୍ବୃତ୍ତ? ଟାର୍ଗେଟରେ ଯାତ୍ରୀ ଥିଲେ ନା ରେଳ କର୍ମଚାରୀ? ଗୁଳିମାଡ଼ ପଛରେ ଅଛି କି ବଡ଼ ଷଡ଼ଯନ୍ତ୍ର? ଯାତ୍ରୀଙ୍କ ସୁରକ୍ଷାକୁ ନେଇ ଖୋଦ୍ ପ୍ରଶ୍ନ ଉଠାଇଛନ୍ତି ଏହି ଟ୍ରେନ୍ରେ ଆସିଥିବା ଯାତ୍ରୀ।
ଆମେ ଆଜ୍ଞା ନନ୍ଦନକାନନ ଆସୁଥିଲୁ ପୁରୀକୁ। ଆସିଲାକୁ ସେ ଯେଉଁ ରେଲୱେରେ ଯେଉଁ ତାଙ୍କ ଗାର୍ଡ଼ ଯେଉଁ ବଗିରେ ଗୁଳିମାଡ଼ ହେଲା, ଧରାଯାଉ ଆମ ପାଖରେ ଆଜି ଗୁଳିମାଡ଼ ହେଇଥାନ୍ତା, ତାହେଲେ ଆମେ ତ ବହୁତ ଇଏ ଆମର ଧନ ଜୀବନ ନଷ୍ଟ ହେଇଥାନ୍ତା। ତେଣୁ ରେଲୱେ ବିଭାଗ ଏଥିପାଇଁ ଦାୟୀ ହେବ। ତେଣୁକରି ଆଗାମୀ ଦିନରେ ରେଲୱେ ବିଭାଗ ଟିକେ ସଚେତନ ହେବା ଦରକାର, ଏଭଳି କେମିତି ଗୁଳିକାଣ୍ଡ ନ ହେଉ ସେଥିପାଇଁ ଅଧିକରୁ ଅଧିକ ସୁରକ୍ଷା ଦେବା ଦରକାର।
ଗୁଳିମାଡ଼ ଘଟଣାକୁ ରେଳ ବିଭାଗ ଅତି ଗୁରୁତ୍ୱର ସହିତ ନେଇ ଚଳାଇଛି ତନାଘନା। Bureau report, OTV.